ଆଚ୍ଛା, ତମେ ଅମୃତା ଦେବୀ ବିଷ୍ଣୋଇଙ୍କ ନାଁ ଶୁଣିଛ?
ଅମୃତା ଦେବୀ ସେ କିଏ?
ଇତିହାସରେ ମିଶି ଯାଇଥିବା ଏମିତି ଜଣେ ମହିଳା, ଯିଏକି ନିଜ ପ୍ରାଣ ବିସର୍ଜନ କରିଦେଇଥିଲେ ଗଛ କଟାକୁ ବିରୋଧ କରି। ଖାଲି ସେ ଏକା ନୁହେଁ, ତାଙ୍କୁ ମିଶେଇ ବିଷ୍ଣୋଇ କମ୍ୟୁନିଟିର 363 ଲୋକ ଖେଜରି ପ୍ରଜାତିର ଗଛ କଟାକୁ ବିରୋଧ କରି ସେମାନେ ହସି ହସି ପ୍ରାଣ ଦେଇଥିଲେ।
ବିଷ୍ଣୁ ପୁରାଣରେ କୁହାଯାଇଛି ଯେ କଳିଯୁଗ ଶେଷ ଆଡ଼କୁ ଗଲାବେଳେ ବ୍ରହ୍ମାଣ୍ଡ ବିନାଶ ଆଡ଼କୁ ଗତି କରିବ। ବନ୍ୟା ପୂର୍ବରୁ ଉତ୍ତାପ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯିବ। ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କ କମଳ କିରଣରେ ଅବଶୋଷିତ ହେବେ, ଯେଉଁଥିପାଇଁ ଉତ୍ତାପ ଏତେ ଗରମ ହେବ ଯେ ଭୟଙ୍କର ଦୁର୍ଭିକ୍ଷ ଘଟିବ। ଲୋକମାନେ ଆକାଶରୁ ବର୍ଷା ବୁନ୍ଦାଟିଏ ପାଇଁ ଇଚ୍ଛା କରିବେ, କିନ୍ତୁ ଆକାଶରେ ବର୍ଷା ହେବ ନାହିଁ ଏବଂ ବର୍ଷା ଅଭାବରୁ କୃଷି ନଷ୍ଟ ହୋଇଯିବ। ମାନବ ଶରୀର ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଅମ୍ଳଜାନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ନିଶ୍ୱାସ ନେଉଥିବା ବାୟୁରୁ ଶରୀର ଅମ୍ଳଜାନ ପାଇଥାଏ, ଯାହା ଫୁସ୍ଫୁସ୍ ଦ୍ୱାରା ଶୋଷିତ ହୁଏ ଏବଂ ପରେ ରକ୍ତ ପ୍ରବାହରେ ପ୍ରବେଶ କରେ। ଏପରି ଏକ ଧାରଣାକୁ ନେଇ ତିଆରି ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଅକ୍ସିଜେନ୍।
ଆବେ, ଏକାଠିଆ ଝିଅ ଦେଖି ତାମସା ଚଲେଇଛ?
କାହାଣୀ ଅନୁସାରେ ଜଣେ ଫରେଷ୍ଟ ଅଫିସର ବହୁତ କଷ୍ଟରେ ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ତାଙ୍କ ଝିଅ ହେଉଛି ଜଣେ IT engineer, ଯିଏକି ଜଣେ ପରିବେଶବିତ୍ ମଧ୍ୟ। କିଛି ଖଳ ଲୋକଙ୍କ କୁଚକ୍ରାନ୍ତ ଯୋଗୁଁ ଫରେଷ୍ଟ ଅଫିସରର ହଠାତ୍ ମୃତ୍ୟୁ ହୋଇଯାଏ। ସମୟକ୍ରମେ ତାଙ୍କ ଉଚ୍ଚଶିକ୍ଷିତ ଝିଅ ନିଜ ବାପାର କଥା ରଖିବା ପାଇଁ ନିଜକୁ ଏବଂ ତାର ଫାର୍ମାସିଷ୍ଟ ପ୍ରେମୀକୁ କିପରି ପ୍ରକୃତିକୁ ସଜାଡ଼ିବାକୁ ଚେଷ୍ଟା କରେ, ଏହା ହେଉଛି ଏହି କାହାଣୀର ମୂଳବସ୍ତୁ।
ଜଣେ ମହିଳା, ଯିଏକି ନିଜ ପ୍ରାଣ ବିସର୍ଜନ କରିଦେଇଥିଲେ ଗଛ କଟାକୁ ବିରୋଧ କରି।
ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂଆ କଣ୍ଟେଣ୍ଟର ଫିଲ୍ମଟିଏ ତିଆରି ହୋଇଛି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଫିଲ୍ମ ରିଲିଜ୍ ହେବ ବୋଲି ପ୍ରଯୋଜକ ଶ୍ରୀ ପଣ୍ଡା କହିଛନ୍ତି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। କାହାଣୀର ପ୍ରତିଟି ଚରିତ୍ର ଜୀବନ୍ତ ହୋଇଛି। ଆର୍ଟିଷ୍ଟମାନଙ୍କର ଦମଦାର ଅଭିନୟ ସାଙ୍ଗକୁ ଫିଲ୍ମର ଗୀତ ସବୁ ବହୁତ ମଧୁର ଏବଂ ଉଚ୍ଚକୋଟୀର ହୋଇଛି। ଗୀତ ସବୁ ପ୍ରତି ଓଡ଼ିଆ ଲୋକଙ୍କ ଘରେ ବାଜିବ ବୋଲି ପ୍ରଯୋଜକ ଶ୍ରୀ ଶିବପ୍ରସାଦ ପଣ୍ଡାଙ୍କ ଆଶା ରହିଛି।
Hi, I am Ishwar Chandra Vidyasagar.
Vidyasagar, ଦେଖିବା କେତେ ବଡ଼ ପଣ୍ଡିତ।
କାହାଣୀ ଏବଂ ସଂଳାପ ଶ୍ରୀ ରଶ୍ମିରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଅଭିଜିତ ମଜୁମଦାର। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପିନୁ ନାୟକ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।